ଖରିଫ ଧାନ ଚାଷ ଆରମ୍ଭ ହୋଇଗଲାଣି, କିନ୍ତୁ ଏ ଯାଏଁ ମଣ୍ଡିରୁ ଉଠୁନି ରବି ଧାନ। ଖରାରେ ଅତ୍ୟଧିକ ଗରମରେ ପଡ଼ିଲା ଧାନ, ଆଉ ଏବେ ପାଣି ଟୋପେ ପଡୁ ପଡୁ ଗଜା ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ବରଗଡ଼ ଜିଲ୍ଲା ଚାଷୀ। ଆର୍ଏମ୍ଏସ୍ସି ଅଧୀନରେ କଳାପାଣି, ତୋରା, ଅଡ଼ଗାଁ, ଜାମପାଲି, ବନ୍ଦା ଏବଂ ବେହେରା ମାର୍କେଟୟାର୍ଡର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ଧାନ ବିକ୍ରି କରିବାକୁ ଜୁନ୍ 30 ଡେଡ୍ଲାଇନ୍ ଥିବାବେଳେ ଏବେ ବି ମଣ୍ଡି ଏବଂ ଚାଷୀର ଘରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ହେଲେ ପ୍ରଶାସନ, ମିଲ୍ ମାଲିକଙ୍କ ସ୍ୱାର୍ଥ ପାଇଁ ବଳି ପଡୁଛନ୍ତି ଚାଷୀ।
ଆସିଲେ ଆରୁ 1500 କୁଇଣ୍ଟାଲ ଆଇଛେ ବୋଇଲେ। ସେଠି ରାତି ରାତ ଧାନ ବିନା ଲୋଡ଼ ହେଇକିରି ରାତି ରାତ ସବୁ କାଗଜ କଟା ସରିଗଲାନ। ଧାନ ପକେଇକିରି ନିଜେ ଚାଷୀ ଧାନ ନା ବିକି ପାରିଲୁ, ଆମରଟା ଧାନ ନାଇନ। ସେଠି ଅସୁବିଧା ବେଲେ ଧାନ ସବୁ ସରିଗଲାନ, ଧାନ ଘରକେ ନିଅ ବୋଲୁଛନ୍। ଇହାଦେ କାଣା କରିବେ ଆଜ୍ଞା କହୁନ୍? ସେଟା ଧାନ ଆର୍ କାହାରିଟା ଚାଷୀଟା କାଲ ଗଲାନ।